ସେ ଶିକ୍ଷା ସ୍ୱେଚ୍ଛାସେବୀ ପୋଷ୍ଟ ଯେତେବେଳେ ଆବଲିଶ କଲା 2003 ମସିହାରେ, ସେତିକି ବେଳେ ସଚିବ ଦାସ ଯେତେବେଳେ ଶିକ୍ଷାମନ୍ତ୍ରୀରୁ ବହିଷ୍କୃତ ହୋଇଲେ, ନବୀନ ପଟ୍ଟନାୟକ ନିଜେ ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିଲେ କିଛି ଦିନ, ସେ ସମୟରେ ଆମକୁ ଗଣଶିକ୍ଷକରେ ପୋଷ୍ଟିଂ କରାଗଲା। ସରକାରୀ ସ୍କୁଲରେ କାର୍ଯ୍ୟ କରିବୁ, ସେଇ 1750 ଟଙ୍କା ଦରମା। କନସୋଲିଡେଟ୍ ପେ ପାଉଥିଲୁ ବିଜିଏସ୍ ସେଣ୍ଟର ଥିଲାବେଳେ। ମୁରଲୀ ମନୋହର ଯୋଉ ପୋଷ୍ଟ କ୍ରିଏସନ୍ କରିଥିଲେ ଏଜୁକେସନ୍ ଭଲ 1000 ଟଙ୍କା ପାଉଥିଲୁ, ତାର ପରବର୍ତ୍ତୀ ସମୟ 1750। ସେଇ 1750 ଟଙ୍କା ଦରମାରେ ଆମକୁ ସରକାରୀ ସ୍କୁଲରେ ଗଣଶିକ୍ଷକ ପଦବୀରେ ନିୟୋଜିତ କରିଥିଲେ ନବୀନ ପଟ୍ଟନାୟକ ନିଜେ ଯେତେବେଳେ ଶିକ୍ଷାମନ୍ତ୍ରୀ ଦାୟିତ୍ୱ।
ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଶିକ୍ଷକମାନେ ଦୀର୍ଘ ଦିନ ଧରି ବିଭିନ୍ନ ସମୟରେ ଆନ୍ଦୋଳନକୁ ଆସୁଛନ୍ତି। ଶିକ୍ଷକ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ଯେଉଁ ପ୍ରକାର ଭେଦ ଅଛି, ସିଏ 5 ପ୍ରକାର ଭେଦରେ ରଖିଛନ୍ତି ସରକାର। ଆମେ ଜାଣିଥିଲୁ ଯେ ବିଗତ ଦିନମାନଙ୍କରେ ଡିଭାଇଡ଼ ଆଣ୍ଡ ରୁଲ୍ ଥିଲା। ଇଏ ସେ କ'ଣ ଚାହୁଁଛନ୍ତି ସରକାର, ଇଏ ଜାଣି ହେଉନାହିଁ। ଆଉ ପ୍ରକୃତ ପକ୍ଷେ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଇଏ ବିପର୍ଯ୍ୟସ୍ତ ସ୍ଥିତିକୁ ଉତ୍ପନ୍ନ ହୋଇଛି। ଆଜି ଅଭିଭାବକମାନେ ଚିନ୍ତିତ ଅଛନ୍ତି। ଆଜି ନୂଆ ଭାରତର ଇଏ ଅମୃତ କାଳଖଣ୍ଡରେ ଇଏ ଯଦି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏଭଳି ବିପର୍ଯ୍ୟସ୍ତ ହେବ, ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ ହେବ, ଆମେ ସମସ୍ତେ ଚିନ୍ତିତ ଅଛୁ ସେ ବିଷୟରେ। ତେଣୁ ମୋର ସରକାରଙ୍କୁ ପରାମର୍ଶ ଯେ ଇଏ ଅମୃତ କାଳଖଣ୍ଡରେ ପ୍ରାଥମିକ ସ୍କୁଲ ଯେଉଁଟା ଶିକ୍ଷାର ମୂଳଦୁଆ, ସେ ମୂଳଦୁଆକୁ ଦୟାକରି ଆକୁ ଦୋହଲାନ୍ତୁ ନାହିଁ। ମୂଳଦୁଆକୁ ସଶକ୍ତ କଲେ ଆଗାମୀ କାଲିର ଓଡ଼ିଶାର ନାଗରିକ ସଶକ୍ତ ହେବ, ଓଡ଼ିଶା ସଶକ୍ତ ହେବ। ତ ସେ ଦୃଷ୍ଟିରୁ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ।
Nidhi Sahu.
କ'ଣ ଡେଜିଗ୍ନେସନଟା ଆପଣଙ୍କର?
Assistant teacher level 5 ex cadre teacher, Nayagarh ଜିଲ୍ଲା।
ସାମୂହିକ ଛୁଟି ଦାବିରେ କ'ଣ ପାଇଁ ସାମୂହିକ ଛୁଟିରେ ଅଛନ୍ତି? ଦାବି କ'ଣ ରହୁଛି?
ନାଇଁ, ସାମୂହିକ ଛୁଟିରେ ନାହୁଁ। କେବଳ ଜୁଲାଇ 31 ଓ ଅଗଷ୍ଟ 1 ତାରିଖ ସାମୂହିକ ଛୁଟିରେ ଥାଇ ଏଠି ବିରାଟ ଶୋଭାଯାତ୍ରାରେ ଆନ୍ଦୋଳନକୁ ଆସିଥିଲୁ। ତାର ପରବର୍ତ୍ତୀ ସମୟରେ ପିଲାମାନଙ୍କର ଶୈକ୍ଷିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ୱାରି ପାଳି କରି ଆଜକୁ 38 ଦିନ ହେଲା ଏମିତି ଧାରଣା ଏଠି ଦେଉଅଛୁ, ଦିନକୁ ଗୋଟିଏ ଲେଖାଏଁ ଜିଲ୍ଲା।
ବିଜେପିର ନେତାମାନେ ଆସିଥିଲେ, କ'ଣ ଆଲୋଚନା କଲେ?
ସେ ନୈତିକତା ଦୃଷ୍ଟିରୁ ଯେହେତୁ ଗଣତନ୍ତ୍ରର ଯେହେତୁ ଦ୍ୱିତୀୟ ସ୍ତମ୍ଭ ସେମାନେ, ନୈତିକତା ଦୃଷ୍ଟିରୁ ସେମାନେ ଆମ କ୍ୟାମ୍ପକୁ ଆଜି ଆସିଥିଲେ ଏବଂ ଆମର ଭଲମନ୍ଦ କଥା ବୁଝିଲେ।
ଆପଣଙ୍କର ଦାବି କ'ଣ? କେଉଁ ଦାବି?
ଆମର ଦାବି ହେଉଛି, ଯେତେବେଳେ ଗଣଶିକ୍ଷକରୁ ଆମକୁ ନିୟମିତ କରାଗଲା, ଜିଓରେ ସ୍ଥାନିତ ନ ହୋଇଥିବା କଥା ଚଞ୍ଚକତା କରି ମୋଡାଲିଟିରେ ସ୍ଥାନିତ କରାଗଲା ଯେ ସର୍ବଶିକ୍ଷା ଅଭିଯାନକୁ ଆମକୁ ଡେପୁଟେସନ୍ କରାଯିବ ଏବଂ ଏକ୍ସ କ୍ୟାଡର ଲାଗିବ, ଯାହାଦ୍ୱାରା ଆମର ଅସୁବିଧା ହେଉଛି। ଦରମା ଆମେ ଟ୍ରେଜେରୀରୁ ସିଧାସଳଖ ପାଉନାହୁଁ, ଡିଡିଓଙ୍କ ଜରିଆରେ ସମାନ ଦରମା ପାଉଥିଲେ ମଧ୍ୟ ଠିକ୍ ସମୟରେ ପାଇପାରୁନାହୁଁ। ଦ୍ୱିତୀୟ ଅସୁବିଧା ହେଉଛି, ସରକାରୀ ଚାକିରିର କୋଡ଼ରେ ନଥିଲେ ମଧ୍ୟ ନିୟମିତ ହେଲାବେଳେ ଓଟିଇଟିର ବାହାନା କରି ଆମକୁ 31/3/19 ପରେ ଯେଉଁମାନେ ଓଟିଇଟି କମ୍ପ୍ଲିଟ୍ କରିଛନ୍ତି ସେମାନଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟରୁ ବଞ୍ଚିତ କରାଯାଇଛି। ତୃତୀୟ ଦାବି ହେଉଛି, କିଛି ଶିକ୍ଷକ ସମସ୍ତ ଯୋଗ୍ୟତା ବର୍ତ୍ତମାନ ହାସଲ କରିସାରିଥିଲେ ମଧ୍ୟ ନିୟମିତ ଶିକ୍ଷକର ମାନ୍ୟତା ପାଇନାହାନ୍ତି, ଯାହାଦ୍ୱାରା କି ମାତ୍ର 7,000 ଟଙ୍କାରେ ଆମ ସହିତ ସମାନ କର୍ତ୍ତବ୍ୟ କରୁଛନ୍ତି। ତେଣୁ ଆମେ କିଛି ନୂତନ ଦାବି ନେଇ ଆସିନାହୁଁ। ଯେଉଁ ଦାବି ଗୁଡ଼ିକ ନେଇ ଆସିଛୁ, ସରକାର କରିଥିବା ତ୍ରୁଟିର କେବଳ ସଂଶୋଧନ ମାତ୍ର। ତେଣୁ ଖୁବ୍ ଶୀଘ୍ର ଏ ଦାବି ହାସଲ ଆମର କରିବା ପାଇଁ ଆମେ ତାଙ୍କ ପାଖରେ ଆଶାୟୀ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଏମିତି ଆମର ଧାରଣା ଚାଲିଥିବ।
ଆପଣଙ୍କର ସାମୂହିକ ଛୁଟି ନୁହଁ?
ସାମୂହିକ।